ହାଇ ଫ୍ରେଣ୍ଡସ୍, ମୁଁ ଲିପିକା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ଯଦି ଆଜି ଆପଣ ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ସେଇଟା ବି ପ୍ରେସ୍ କରିନେବେ, ତାକି ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ମୁଁ ଆଜି ପୁଣି ଆଉ ଗୋଟେ DIY video ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ସେଥିପାଇଁ ମୁଁ ଗୋଟେ ୟୁଜ୍ ହେଉନଥିବା ଗୋଟେ ବଟଲ୍ ନେଇଛି ଆଉ ଏଇଠି ଦୁଇଟା କଲର୍ର ଉଲ୍ ନେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ମୁଁ ଯେଉଁ ଲାଇଟ୍ ବ୍ରାଉନ୍ କଲର୍ ଉଲ୍ ନେଇଛି, ସେଇଟା ମୁଁ ସେ ବଟଲରେ ଲଗେଇବା ଷ୍ଟାର୍ଟ କରିବି ଅଠାରେ। ତ ଇଜି ହେବା ପାଇଁ ମୁଁ ଫାର୍ଷ୍ଟ ପୁରା ବଟଲରେ ଅଠା ପୁରା ଲଗେଇ ଦେଉଛି ଆଉ ତାପରେ ମୁଁ ସେ ଉଲ୍ଟା ଲଗେଇବି। ତ ମୁଁ ପୁରା ଏମିତି ଲଗାଉଛି ଯେମିତିକି ମାନେ ଟିକେ ବି ଗ୍ୟାପ୍ ରହିବନି, ତାକି ସେଇଟା ପୁରା ବଟଲଟା ଏମିତି କଭର୍ ହେଇକି ରହିବ। ତ ମୁଁ ପୁରା ବଟଲ ସାରା ଲଗେଇ ଦେଇଛି। ତ ଏଇଟା ଏବେ ରେଡ଼ି ହେଇଗଲା। ତ ଏବେ ମୁଁ ଏଇ ବଟଲ ଉପରେ ଡେକୋରେଟ୍ କରିବା ପାଇଁକି ସେ ଆର ଅରେଞ୍ଜ କଲର୍ର ଉଲ୍ଟା ନେଇଛି। ତ ମୁଁ ଏଇଠି ସେ ଅରେଞ୍ଜ କଲର୍ ଉଲ୍ର କିଛିଟା ପିସ୍ ନେଇକି ଏଇ ବଟଲ ଉପରେ ମାନେ ଗୋଟେ ଗଛର ବ୍ରାଞ୍ଚ ଭଳିଆ ତାକୁ ଅଠାରେ ଲଗେଇବି। ତ ପୁରା ଲଗେଇଦେଲା ପରେ ଏଇଟା ଏମିତି ରେଡ଼ି ହେଇଗଲା। ତ DIYରେ ୟୁଜ୍ ହେବା ପାଇଁ ମୁଁ ଏମିତି କିଛିଟା କ୍ରାଫ୍ଟ ଷ୍ଟୋରରୁ କିଛିଟା ଏମିତି ଫ୍ଲାୱାର ଆଣିଥିଲି, ତ ସେଗୁଡ଼ାକ ମୁଁ ଏବେ ସେଇଠି ଲଗେଇଦେବି। ଏଇଠି ସୁନ୍ଦର ଦେଖାଯିବା ପାଇଁ ମୁଁ ୟେଲୋ କଲର୍ର ନେଇଛି, ତାକି ୟେଲୋ ଅରେଞ୍ଜ କମ୍ବାଇନ୍ ହେଇକି ବହୁତ ସୁନ୍ଦର ଲାଗିବ। ତ ଏଇଟା ପୁରା ରେଡ଼ି ହେଇଗଲା ଏବେ ଆଉ ଏଇଟା ବହୁତ ହି ସୁନ୍ଦର ଲାଗୁଛି।
ଯେଉଁ କମ୍ବିନେସନ୍, କଲର୍ କମ୍ବିନେସନ୍ ବି ବହୁତ ଭଲ ଲାଗୁଛି। ତ ମୁଁ ଏଇ DIYଟା ଗୋଟେ ଗ୍ଲାସ୍ ବଟଲ୍ରେ କରିଛି। ଆପଣମାନେ ଚାହିଁଲେ ପ୍ଲାଷ୍ଟିକ୍ ବଟଲ୍ରେ କରିପାରିବେ। ପ୍ଲାଷ୍ଟିକ୍ ବଟଲ୍କୁ ୱେଷ୍ଟ ନ କରି ଏମିତି କରି ଘରେ ସଜେଇ ପାରିବେ। ତ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗିଲା ଆଉ ଏଇ DIYଟା ଭଲ ଲାଗିଲା, ତାହେଲେ ପ୍ଲିଜ୍ ଏ ଭିଡ଼ିଓଟା ଲାଇକ୍ କରିବେ ଆଉ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ସେୟାର କରିବେ।